ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି, କାଲି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ଏହି ଦିବସ ଅବସରରେ ରାଜ୍ୟ ସରକାର 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାରେ ଯାହାକି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା କାଲି ପ୍ରଦାନ କରିବେ। କିନ୍ତୁ ଏହି ଟଙ୍କାଟି ଆପଣମାନେ କେତେବେଳେ ପାଇବେ, କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ଚତୁର୍ଥ କିସ୍ତି ମିଳିବ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ। ଆଉ ଏଥିରେ ସିଧାସଳଖ 5000 କୋଟି ଟଙ୍କା ମହିଳାଙ୍କ ଆର୍ଥିକ ବ୍ୟବସ୍ଥା ସହିତ ଯୋଡ଼ି ହେବ। ତାମାନେ ଗ୍ରାମୀଣ ଅର୍ଥନୀତିରେ ଯୋଉ ହଲଚଲ ଦେଖାଯିବ, ମହିଳାଙ୍କ ଖାତାକୁ ସିଧାସଳଖ ଗଲା ପରେ, ଭାବନ୍ତୁ କି ଓଡ଼ିଶାର କୋଟିଏଠୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ 5000 କୋଟିରୁ ଅଧିକ ଟଙ୍କା ଗୋଟେ ଦୁଇଟା ଦିନରେ ଟ୍ରାଞ୍ଜାକ୍ସନ ହବ। ତାମାନେ ଗୋଟେ ଅର୍ଥନୀତିରେ ଯୋଉ ଉଛୁଳିବ ଗ୍ରାମୀଣ ଅର୍ଥନୀତି, ତାର ଯୋଉ ସାମୟିକ ବିକାଶ ହବ, ତା ପାଇଁ ମହିଳାମାନେ ପ୍ରସ୍ତୁତ ହୁଅନ୍ତୁ, ତାହା ହିଁ ମୋର କହିବା କଥା।
କାକଟପୁରରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯାହାକି ଯୋଗ ଦେବେ, ତ ସେଠାରେ ଯାହାକି 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯାହାକି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ପ୍ରଦାନ କରିବେ। କିଛି ହିତାଧିକାରୀ ଟଙ୍କାଟି ଆପଣମାନେ କେଉଁ ସମୟରେ ପାଇବେ? ଦେଖନ୍ତୁ, ଆପଣମାନେ ଭାବୁଥିବେ କାଲି ରବିବାର ଅଛି, ତେଣୁ ଆପଣମାନେ ଯାହାକି ଟଙ୍କା ପାଇପାରିବେ ନାହିଁ। ଏହା କୌଣସି ବାର ସହିତ ସମ୍ପର୍କ ନାହିଁ। ତେଣୁ ଆପଣମାନେ ମଧ୍ୟ କାଲି ଟଙ୍କା ସନ୍ଧ୍ୟା ସୁଦ୍ଧା ପାଇଯିବେ। ଯେଉଁମାନଙ୍କର କାଲି ଟଙ୍କା ଆସିବ ନାହିଁ, ସୋମବାର ହିଁ ସେମାନଙ୍କ ଖାତାକୁ ଟଙ୍କା ଆସିଯିବ। ଆଉ ଗୋଟେ ବଡ଼ କଥା ଜାଣି ନିଅନ୍ତୁ, ଯାହାକି ଆପଣଙ୍କର ତୃତୀୟ କିସ୍ତି ମିଳିଥିଲା, କିନ୍ତୁ ଆପଣଙ୍କ ଚତୁର୍ଥ କିସ୍ତିରେ ଆପଣଙ୍କର 60 ବର୍ଷ ଅଧିକା ହେଇଯାଉଛି, ଆପଣଙ୍କୁ ସୁଭଦ୍ରା ଯୋଜନାର ଯେ ବାଦ ଦିଆଯାଇଛି। ଆଉ ବଡ଼ କଥା ହେଉଛି, ଆପଣମାନେ ଯଦି ଯେ ଇ ରୁପି ଆପ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କର ଯେଉଁ ଇ ରୁପିରୁ କନଭର୍ଟ କରିବାକୁ ପଡ଼ିବ ଯେ ଟଙ୍କା। ତାପରେ ଆପଣମାନେ ଯାଇକି ଆପଣମାନଙ୍କର ATM ହେଉ ବା ବ୍ୟାଙ୍କରେ ଉଠାଇ ପାରିବେ। ଆପଣମାନେ ସିଧାସଳଖ ଯେ ଆପ୍ରୁ ଉଠାଇ ପାରିବେ ନାହିଁ। ଆଉ ଯେଉଁ ହିତାଧିକାରୀଙ୍କର ଯେ ଇ ରୁପି ଡାଉନଲୋଡ଼୍ କରି ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ଯାହାକି DBT ମାଧ୍ୟମରେ ଟଙ୍କା ପାଇବେ। ସେମାନେ ସିଧାସଳଖ ବ୍ୟାଙ୍କରୁ ୱିଡ୍ର କରିପାରନ୍ତି ବା ATMରୁ ୱିଡ୍ର କରିପାରନ୍ତି। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆଉ ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି।